ଆରେ ପିଇ ଦଉନୁ। ଡାଲି ଆଜି ଖାଲି ଜିରା ଫୁଟି ଆଣିଛି।
ବଢ଼ିଆ ଟେଷ୍ଟ ଲାଗୁଛି।
ମସଲା ଅପେକ୍ଷା ଖାଲି ଜିରା ଫୁଟେଇକି କରିବ, ବଢ଼ିଆ ଲାଗିବ। ତା ସାଙ୍ଗକୁ ଯଦି ଧନିଆ ପତ୍ର ଥାନ୍ତା।
ଚଟଣି, ଚଟଣି।
କାଲି ମୋର ଉପାସ। ଗାଈ ନାହିଁ ଆମର, କିନ୍ତୁ କ୍ଷୀର ଖାଇବା ହେଇଯାଉଛି ନା। କାଲି ଉଷୁନା ଗୋଟେ ଦିନ ଖିଆ ହବ, ପୁଣି ପରଦିନ ଅଷ୍ଟପ୍ରହରୀ, ପୁଣି ଅରୁଆ।
3 ଦିନ ଯାକ ଅରୁଆ।
ମୁଁ ରୁଟି କରିକି ଖାଇବି। ପାନ ଏବେ ଆମର ବାରେଇଆ ଷ୍ଟାର୍ଟ ହେଇଗଲା। ବାରିଆ ହବ ମାନେ କ'ଣ? ତା ଭିତରୁ ହେଲା ଛୋଟ କିଏ, ବଡ଼ କିଏ ନା ଠିକ୍ ଅଛି ନା ନାହିଁ, କ'ଣ ଦେଖା ହେଇ?
ଉଠୁ ଉଠୁ।
ହୁଁ।
ମାମା ଦବ କାଚ।
ବାରିଆ ଆଉ ମାନେ ସରୁଆ କଡ଼ା, ନିରସିଆ, ସରସିଆ କଡ଼ା, ନିରସିଆ କଡ଼ା ନାହିଁ, ଗୋଟେ ଗୋଟେ ସରୁଆ ହେଇଯାଇଛି। ସରୁଆ ଗୁଡ଼ାକ ତଳେ ଦିଆହବ, ଆଉ ଟିକେ ଭଲ ଭଲ କଡ଼ା ଉପରେ ଦିଆହବ। ଆଉ କ'ଣ, ଏଇ ତ ବାରିଆ। ଆଉ ଜୁମର ସେ ପାଖକୁ ପାନ ଗଲେ ବାରିଆ ବାରି ଦରକାର ନାହିଁ।
ପାଇଁ ଏବେ ଭାତ ବସିଗଲାଣି ଆଉ ଭାତ ବି ଫୁଟିଲାଣି ଆସିକିରି। ସେ ମନା କରୁଥିଲା, ଆଜି ଭାତ ନେବନି। ମୁଁ କହିଲି କାଲି ହେଲା ଅଷ୍ଟପ୍ରହରୀ ଆମର ଅଛି। ମୁଁ କହିଲି କାଲି ଆଉ ନେଇଯିବୁ ଭାତ, ଆଉ ତ କାଲି ରୋଷେଇ ଉଷୁନା ଖିଆ ହେବନି, କାଲି କ'ଣ ନେଇଯିବୁ, ଆଜି ଭାତ ନେଇଯା। ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ତରବର ହେଇକିରି ଆସିକିରି ଗାଧେଇକିରି ଭାତ ବସେଇ ଦେଇଛି। ପିପିନାର ଖାଇସାରିଲାଣି ଆଉ ପିପିନା କୋଚିଂ ପଳେଇ ଯାଇଛି। ଆୟୁ ହେଲା ବିସ୍କୁଟ୍ ଖାଇଛି। ତ ଇଏ କାକଟପୁର ଯେଉଁଦିନ ଯାଇଥିଲି ବ୍ରେଡ଼୍ ଆଣିଥିଲି, ତ ଏଥିରେ ଚେରି ଦିଆହେଇଛି, ତ ତାଙ୍କୁ ଏଗୁଡ଼ାକ ଭଲ ଲାଗୁନି। ସେ ପ୍ଲେନ୍ ବାଲା ହେଇଥିଲେ ଖାଇଥାନ୍ତା। ଆୟୁ ଖାଲି ଏଇ ଚେରିକି ବାଛିକିରି ଖାଇ ନେଉଛି। ତ ଆଜି ହେଉଛି ଆମ ଗାଁ ଅଷ୍ଟପ୍ରହରୀ। ତ ତେଣୁକରି ସମସ୍ତେ ପୁରା ଘରଦ୍ୱାର ଧୁଆଧୋଇ କରି, ମୁଣ୍ଡ ସଫା କରିକି ଆଜି ପୁରା ଆଜିଠାରୁ ଅରୁଆ ଏନେ 3 ଦିନ। ଆଉ ମୁଁ ସକାଳୁ ହେଲା ରୁଟି ଡାଲମା, ସରି, ରୁଟି ଭଜା କରିକି ଆମେ ସବୁ ଖାଇସାରିଲୁଣୁ। ଆଉ ଏବେ ହେଲା ଅରୁଆ ଭାତ କରିକିରି ଡାଲମା ହେଲା ବସେଇଛି। ତ ରାତିକି ହେଲା ସେପଟେ ଠାକୁରଙ୍କ ପାଖରେ ଖାଇବୁ, ଆଉ 3ଟା 4ଟା ବେଳକୁ କଳସ ଯାତ୍ରା ହେବ। ତ ଏବେ ଆସିକିରି ଡାଲମା ହେଲା ଫୁଟିଲାଣି। ଆଉ ଆୟୁ ହେଲା କହୁଥିଲା ଗୋଟେ ବେଳକୁ ମୁଁ ପଳେଇ ଆସିବି। ଆଉ ତ ମୁଁ କହିଲି ନା ଥାଉ, 4ଟା ଏଠୁ ବି ବାହାରୁ ବାହାରୁ ସବୁ 4ଟା 5ଟା ହେଇଯିବ। ଆଉ ସ୍କୁଲ କାହିଁ ବେକାର ଗୋଟେ ଦିନ ବନ୍ଦ ହେବ। ଓ ମୋ ଦେଇ ପୁଣି କହିଛି ହେଲା ଆଜି ଆସିବ।